ତ ଫ୍ରେଣ୍ଡସ୍ ମାନେ, ପୌଷ ରବିବାରର ପାର୍ଟ 2ର ଭିଡ଼ିଓ। ତ ଦେଖନ୍ତୁ, ସେକାନି ଡାଲି ବସେଇଛି, ଚାଉଳ ବି ଭାଜିକି ରଖିଛି, ଥଣ୍ଡା ହେବ। ତ ଏକାନି ଆସିଲେ ପୂଜା ଥାଳି ସଜାଡ଼ିବ। ପୂଜା ଥାଳିରେ ମୁଆଁ, ସାକରକନ୍ଦା, କଦଳୀ, ନଡ଼ିଆ ଆଉ ରହିଲା ଫୁଲ। ତ ପୂଜା ଥାଳି ସଜାଡ଼ି ସାରିଲା ଭିତରେ ସଜାଇ ନେଲି। ତାପରେ ଡାଲି ସିଟି ଆସିନଥିଲା, ତ ଭାବିଲି ନିଜକୁ ବି ଟିକେ ତୟାର ହେଇଯିବି। ତ ଗାଧେଇକି ଆସିକିରି ବାସ୍ ସାର୍ଟଟା ହିଁ ପିନ୍ଧିଥିଲି। ଆଉ ସାର୍ଟଟା କେମିତି କ'ଣ ହେଇଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏ ସାର୍ଟଟା ପୁରୁଣା ସାର୍ଟଟା, କିନ୍ତୁ ଆପଣମାନେ ଦେଖିନଥିଲେ ନା, ଆପଣମାନଙ୍କ ପାଇଁ ନୂଆ। ତ ମୋତେ ନିହାତି କମେଣ୍ଟରେ କହିବେ ସାର୍ଟଟା କେମିତି ହେଇଛି। ଆଉ ମୁଁ ଏ ସାର୍ଟର ବ୍ଲାଉଜଟା ବି ମୁଁ ନିଜେ ହିଁ ସିଲେଇଛି। ତ ମୋତେ ଫୁଲ୍ ହାତ ମାନୁଛି ନା ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ତ ଶାଢ଼ୀ ସହିତ ଏ ଲୁକ୍ଟା କେମିତି ହେଇଛି, ମୋତେ ତାହା ବି କହିବେ। ମାନେ ମୁଁ ଆପଣମାନଙ୍କୁ ସବୁ କୋଶ୍ଚିନ୍ ପଚାରି ନେଉଛି, କିନ୍ତୁ ମୋତେ ଆନ୍ସର୍ ନିହାତି ଦେବେ କମେଣ୍ଟରେ। ଆପଣ ଲାଇକ୍ କରନ୍ତୁ କିମ୍ବା ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ନିହାତି କମେଣ୍ଟରେ କହିବେ ମୋର ଆଜିର ଏ ଲୁକ୍ଟା କେମିତି କ'ଣ ହେଇଛି। ତ ଦେଖନ୍ତୁ, ମୁଁ ଏଇ ହାରଟା ବି ମେସୋରୁ ଅର୍ଡ଼ର କରିଥିଲି। ତ ମୋତେ ନା ଶାଢ଼ୀ ସହିତରେ ଟିକେ ଫୁଲ୍ ହାତ ଆଉ ବହୁତ ଚୁଡ଼ି ଆଉ ଲମ୍ବା ମଙ୍ଗଳସୂତ୍ର ମୋତେ ଆଉ ବଡ଼ ବିନ୍ଦି ଏସବୁ, ମାନେ ଓଡ଼ିଆ ଘରର ବୋହୂ ପରି ମୋତେ ସଜେଇବାକୁ ଭଲ ଲାଗେ। ଯେତେବେଳେ ମୁଁ ଶାଢ଼ୀ ପିନ୍ଧେ, ମୁଁ ସେମିତି ଓଡ଼ିଆ ଘର ବୋହୂ ମାନେ ଲୁକ୍ ପିନ୍ଧି ପକାଏ। ତ ମୁଁ ଅଲେବୁଲ ଏବେ ମୁଁ ତ ସୁଟ୍ ପିନ୍ଧୁଛି, ଶାଢ଼ୀ ପିନ୍ଧୁନି। ତ ସୁଟ୍ ପିନ୍ଧିଲେ ବାସ୍ ଗୋଟେ କି ଯୋଡ଼େ ଚୁଡ଼ି ପିନ୍ଧୁଛି, ବେଶୀ ମୁଁ ପିନ୍ଧୁନି। କିନ୍ତୁ ଶାଢ଼ୀ ପିନ୍ଧିଲା ନା ବହୁତ ଚୁଡ଼ି ପିନ୍ଧିଗଲେ ନା ବହୁତ ମସ୍ତ ଦେଖାଯାଉଛି। ମୋତେ ନା ଫୁଲ୍ ହାତ ହିଁ ପସନ୍ଦ, ମୋତେ ସର୍ଟକଟ୍ ହାତ ପସନ୍ଦ ନାହିଁ। ତ କିଣା ଡ୍ରେସ୍ କ'ଣ କରିବା, ଛୋଟ ହାତ ତ ଆସୁଛି ନା। ତ ମୁଁ ଯେତିକି ସିଲଉଛି, ଫୁଲ୍ ହାତ ହିଁ ସିଲଉଛି। ତ ଦେଖନ୍ତୁ, ମୁଁ ରେଡ଼ି ହେଇକି ଆସିଲା ଭିତରେ ଚାଉଳ ଥଣ୍ଡା ହେଇଯାଇଥିଲା। ତ ଚାଉଳ ଗୁଣ୍ଡ କରିନେଲି, ଭଲସେ ପାଣି ଆଣିଲି କୂଅରୁ, ଭଲ ପାଣି କୂଅରୁ ଆଣିକିରି ଏବେ ଚାଉଳକୁ ଚମ୍ପା କରିବା। ତ ଦେଖ, ଚିନି ଅଲେବୁଲ ଆପଣମାନେ ଯେତିକି ମିଠା ଖାଉଥିବେ ସେତିକି ଦେବେ। ତ ମୁଁ ଚିନି ନେଇ ସାରିଲା ପରେ ଏବେ ଲିଆ ନେବି। ତ ଲିଆ ବି ଅଳ୍ପ ରଖିଥିବି, କାହିଁକିନା ଆମର ଆଜି ତ ରବିବାର ନା, ସୋମବାର ମଙ୍ଗଳବାର ଦିନ ପୁଣି ଆମର ସୋମବାର ଦଶମୀ ଆସିବ। ତ ଯେତିକି ଦରକାର ସେତିକି ନେଇଗଲି, ଆଉ ବାକି ରଖିନେଲି। ତ ଅଳ୍ପ ଅଳ୍ପ ପାଣି କରି ତାକୁ ମୁଁ ମାନେ ଯେମିତି ଅଟା ଚକୁଚେ ନା, ଚକୁଡ଼ିବେନି, ସେମିତି ମିଶାଇ ନେବି। ତ ଦେଖନ୍ତୁ, ତ ମିଶାଇ ସାରିଲା ପରେ ତାକୁ ମୁଁ ମାନେ ଲଡ଼ୁ ଯେମିତି ଗୁଳା କରିଛନ୍ତି ନା, ତାକୁ ସେମିତି ଗୁଳା କରିନେବି। 7ଟା ଗୁଳା ହେଇଯିବ। ସୋମବାର ଦଶମୀ ତ ସମସ୍ତେ ଜାଣିଥିବେ, କିନ୍ତୁ ସୋମବାର ଦଶମୀ ପ୍ରତ୍ୟେକଟି ନୋଡ଼ା ନେଇ ନା ଅଲଗା ଅଲଗା ନୀତି ନିୟମ ଥାଉଛି, ଅଲଗା ଅଲଗା ଘରରେ ଅଲଗା ଅଲଗା ନୀତି ନିୟମ ରହୁଛି। ତ ସୋମବାର ଦଶମୀ ମାନେ ପୌଷ ରବିବାର ଏସବୁ ବି, ପୌଷ ରବିବାରଟା ଅଲଗା ନିୟମ ଥାଉଛି, ସମସ୍ତଙ୍କର ଗୋଟେ ପ୍ରକାର ଥାଉଛି। ତ ଦେଖନ୍ତୁ, ମୁଁ 7ଟା ଚମ୍ପା କରିନେଲି, ମୋର ପୂଜା ଥାଳି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ତ ଏବେ ମୁଁ ଯିବି ଘରର ପୂଜା କରିନେବି, କାହିଁକିନା ଘରର ପୂଜା ଦେଖୁଛନ୍ତି ନା, ତ ପୂଜା ବି ହେଇନି। ତ ସେକାନି ମୋର ଡାଲି ଭାତ ହେଇଗଲା, ତ ବନ୍ଦ କରିଦେଇଛି ହିଟର, କାହିଁକିନା ଏକାନି ପୂଜା ସାରି ସାରିଲା ପରେ ବାକି ଶାଗଟା ଭାଜି ନେବି। ତ ଦେଖନ୍ତୁ, ପୂଜା ସାରିନେଲି। ତ ପୂଜା ଘର କେମିତି କ'ଣ ମୋର ହେଇଛି, ନିହାତି କମେଣ୍ଟରେ କହିବେ। ଦେଖୁଛନ୍ତି ନା, ମସ୍ତ ଦେଖାଯାଉଛି। ତ ମହାପ୍ରଭୁଙ୍କ କୁଞ୍ଚ ଏତିକି ବାହାରିଲା, ତ କାଲି ସଫା କରିନେଇ ପଛେ। ତ ଦେଖନ୍ତୁ, ତାପରେ ପୂଜା ସରିଲା ପରେ କାନି ଶାଗ ବସେଇ ନେଲି, ଡାଲି ବି ହେଇଗଲା ତାଙ୍କ ବୋପା ଝିଅ ପାଇଁ। ତ ରୋଷେଇ ବି ସରିଲା, ଏକାନି ବାସନ ନେଇ ମାଜି ନେଲି। ତ ସେ ଏକାନି କପଡ଼ା ବି ଅଛି। ଘରର କାମ ଏତିକି ସମ୍ପୂର୍ଣ୍ଣ ଭାବେ ସରିଗଲା। ତ ଏବେ ଆସିଲେ ଏଠି ପୂଜା କରିବା ପାଇଁ, କାହିଁକିନା ପଡ଼ିଶା ଉପର ଛାତରେ ପୂଜା ହେଉଛି। ତ 7-8 ଲୋକ ହେଇକି ଆମେ ସବୁ ପୂଜା କରୁଛୁ। ଥାଳିରୁ ଜାଣିପାରୁଥିବେ କେତେ ଲୋକ ପୂଜା କରୁଛୁ। ତ ଆପଣମାନେ ଗେଷ୍ଟ କରିନେବେ। ଦେଖନ୍ତୁ, ତାପରେ ଏବେ ମହାପ୍ରଭୁ ପୂଜା କରିବା ଆରମ୍ଭ ହେଇଗଲା। ତ ପ୍ରଥମରେ ହଳଦୀ ପାଣିରେ ମହାପ୍ରଭୁକୁ ଗାଧୋଇବାକୁ ପଡ଼ିବ। ତ ପିଢ଼ା ଉପରେ ବସେଇ ଗୁଆ, ତ ଗୁଆ ମହାପ୍ରଭୁ ତାପରେ ଗାଧୋଇ ସାରିଲା ପରେ ତାପରେ ଚଉରାରେ ଗାଧୋଇ ନେବେ ମହାପ୍ରଭୁ। ଗୁଆକୁ ଗାଧୋଇ ସାରିଲା ପରେ ଏବେ ବାହାରି ଆସିଲା ମାଆମାନଙ୍କୁ ଗାଧୋଇବାକୁ, କାହିଁକିନା ଏବେ ପୂଜା ଆରମ୍ଭ ହେଉଛି। ତାପରେ ସୂର୍ଯ୍ୟନାରାୟଣଙ୍କୁ ଗାଧୋଇବା ହେଉଛି। ସୂର୍ଯ୍ୟନାରାୟଣ ସେଠି କରାହେଇଛି, ଦେଖିପାରୁଛନ୍ତି ନା। ତାପରେ ଧୂପ ଦୀପ ସମସ୍ତର ଲଗା ହେଇଗଲା ଅଲେବୁଲୁ। ତାପରେ ଆସିଲା ଚନ୍ଦନ, ସିନ୍ଦୁର ଆଉ ଅଳତା ପତ୍ର, ଏସବୁ ଆମେ ଲଗେଇ ନେବୁ, କାହିଁକିନା ରବିବାର ଉପାସରେ ବି କିଛି ନୀତି ନିୟମ ରହୁଛି। ତ ମୁଁ ତ ଜାଣିନି, ଆପଣ ଯାହା ଜାଣିଛନ୍ତି ନିହାତି ମୋତେ କମେଣ୍ଟରେ କହିବେ, କାହିଁକିନା।
ଏସବୁରେ ମୋ ମମି ଏକ୍ସପର୍ଟ ଥିଲା। ଆଉ ମୁଁ ତାପରେ ମୁଁ ମ୍ୟାରେଜ୍ କଲି, ତାପରେ ମୋ ଶାଶୁ କହୁଥିଲେ, ମୁଁ ଏତେ ଧ୍ୟାନ ଦେଉନଥିଲି, କିନ୍ତୁ ଏବେ ଧ୍ୟାନ ନଦେଲେ ହେବନି। ଆପଣମାନେ ଜୋକ୍ କରିବେନି, କାହିଁକିନା ସତରେ ମୁଁ ଜାଣିନଥିଲି। ମୁଁ ସତ କଥା ହିଁ କହିନେଉଛି, କାହିଁକିନା ମୁଁ ନ କହିଥିଲେ ଆପଣମାନେ ତ ଜାଣିପାରନ୍ତେ ନା ମୋତେ ଆସୁଛି କି ନାହିଁ। ତ ମୁଁ ଯାହା କହୁଛି ସତ ହିଁ କହିନେଉଛି। ଦେଖନ୍ତୁ, ଧୂପ ଦୀପ ସବୁ ଦେଇ ସାରିଲା ପରେ କାନି ଆସିଲା ଏଠି ବହି ପଢ଼ିବାକୁ। ମୁଁ ଆସିଲି ଏରି ତା ବହି ପଢ଼ିଲା ଭିତରେ ସେ କାନି ତାଙ୍କେ ନଡ଼ିଆ ଭାଙ୍ଗି ନେବେ। ତାପରେ ମାନେ ଟିକେ ମଜାମସ୍ତି ବି ହେଉଛନ୍ତି। ତାପରେ କାହିଁକିନା ଆମେ ଏକାଠି ସବୁ ପୂଜା ପାଠ କଲା ଟାଇମ୍ରେ ଏକାଠି ମୌକା ମିଳୁନି ନା, ଟିକେ ମଜାମସ୍ତି ପୂଜା ସହିତ ଟିକେ ମଜାମସ୍ତି ବି ହେବ। ଆମେ ଛୋଟ ଛୋଟ ମାନେ ତିରୁବାରେ ନହେଲେ ତ ଭୋଜି ହେଲେ ସବୁ ଅପେକ୍ଷା କରିଥାଉ, ଏମିତି କେମିତି ଏକାଠି ହେଲେ ଟିକେ ମଜାମସ୍ତି, ତା ସହିତ ହସ ଗମତ ଖୁସି ଟିକେ ମିଳିଥାଏ ନା। ଆପଣମାନେ ସତେ କି ନାହିଁ ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ନଡ଼ିଆ ଭାଙ୍ଗି, ମୁଁ ଯେମିତି କହିଥିଲି ନଡ଼ିଆ ଭଙ୍ଗା ସରିଛି। ମୁଁ ବହି ପଢ଼ିଲାରୁ ମୋ ବହି ପଢ଼ା ସମ୍ପୂର୍ଣ୍ଣ ହେଲା ଭିତରେ ଏକାନି ନଡ଼ିଆ ଭଙ୍ଗା ବି ହେଇଯାଇଛି, ମୁଁ ଯେମିତି କହିଥିଲି। ତ ନଡ଼ିଆ ଭଙ୍ଗା ସରିଯାଇଥିଲା, ତ ଏକାନି ଚଣ୍ଡ କଢ଼ା ହେଇଯାଉଛି। ତ ଆପଣ ଆମର ପୂଜା କେମିତି କ'ଣ ହେଇଛି ନିହାତି କମେଣ୍ଟରେ କହିବେ। ତ ଦେଖନ୍ତୁ, ଚଣ୍ଡ କାଢ଼ି ସାରିଲା ପରେ ପୁଣି ନେକ୍ସଟ ବାରି ଆସିଲା ଆଳତି କର୍ପୂର ବୁଲେଇବାକୁ। ତ ଆଳତି କର୍ପୂର ବୁଲେଇ ସାରିଲା ପରେ ପୁଣି ଆମେ ଏବେ ତ ପୂଜା ଶେଷ ହେବ ଆସିଲାନି। ତ ଆଳତି ଦେଖନ୍ତୁ, ମହାପ୍ରଭୁ କେମିତି ସୁନ୍ଦର ଦେଖାଯାଉଛି ନା? ନିହାତି କମେଣ୍ଟରେ ମୋତେ ଜଣେଇବେ ଆମର ପୂଜା ମାନେ ଥାଳି ଆଉ ପୂଜା କେମିତି ଲାଗୁଛି। ତ ମୋତେ ଏସବୁ ନା ଛୋଟ ଛୋଟ ନଡ଼ା ବନେଇ ଛୋଟ ଛୋଟ ଜିନିଷ ନା ମୋତେ ବହୁତ ଖୁସି ମିଳିଥାଏ। ମୋତେ ମୁଁ ନା ଛୋଟିଆ ଜିନିଷରେ ବି ବହୁତ ଖୁସି ହେଇଯାଇଥାଏ। ତ ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ ଆପଣମାନେ ଖୁସି ହେଉଛନ୍ତି ନା ନାହିଁ। ତ ଦେଖନ୍ତୁ, ପୂଜା ସମ୍ପୂର୍ଣ୍ଣ ଶେଷ ହେଇଗଲା। ତ ନିଜେ ନିଜେ ସମସ୍ତେ ମୁଣ୍ଡିଆ ମାରିନେଲେ, ଗଛରେ ପାଣି ବି ଦେଇଦେଲେ। ମୁଁ ବି ଗଛରେ ପାଣି ଦେଇ ନେଉଛି। ତାପରେ ଏବେ ପୂଜା ଥାଳି ଧରି ଅଲେ ନିଜ ନିଜ ଘର ଯିବେ। ତ ନିଜ ନିଜ ଘର ଗଲା ପୂର୍ବରୁ ମହାପ୍ରଭୁ ଉଠା ହେବ, କାହିଁକିନା ଆମେ ଉଠିକିରି ପଳଉ ତ ମହାପ୍ରଭୁ ବି ଉଠା ହେବ ନା। ତ ମହାପ୍ରଭୁ ଉଠାଇ ସାରିଲା ପରେ ନିଜ ନିଜ ପୂଜା ଥାଳି ଧରିକିରି ଆସିଲେ ହେରି, କାହିଁକିନା ସକାଳ ମାନେ ମୁଁ 4ଟାରୁ କାମ କରୁଛି ଯେ ଏବେ 2ଟା ହେଲାନି, ଜମା ପାଣି ମନ୍ଦେ ବି ପନି। ହଁ, ତ ପୂଜା ସାରିକି ଆସିକି ମୁଁ ଏବେ ପୂଜା ଖାଇ ନେଉଛି। ଏତିକି ମୁଁ ପୂଜା ହିଁ ଖାଇବି, ଆଜି ଆଉ କିଛି ଖାଇ ହେଇନି। ରାତିକି ଯାହା ମୁଁ ଖାଇବା ଥିବ ଖାଇବି, କାହିଁକିନା ମୁଁ ଦିନ ଯାକ ରହିଯାଉଛି କିନ୍ତୁ ରାତି ରହିପାରୁନି। ରାତି ନହେଲେ ନିଦ ହେବନି ମୋତେ। କିଛି ନ ଖାଇ ଶୋଇଲେ ନା ମୋତେ ଜମା ରାତି ନିଦ ହେବନି, ମୁଁ ରାତି ସାରା ଛଟପଟ ହେବି। ତ ଦେଖନ୍ତୁ, ଭାଇନା ତାଙ୍କର ଭାତ ଖାଉଛନ୍ତି, ଆମେ ମା ଝିଅ ବି ସୁଜି ତରକାରୀ ଖାଉଛୁ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍।